ନମସ୍କାର, ନ୍ୟୁଜ ଆଲର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ନବାବ ଫଡନଭିସ ବାଗଯୁଦ୍ଧ ଆରମ୍ଭ। ଜେଲରେ ଥିବା ଜୟଦୀପ ରଣାଙ୍କ ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଜାରି କଲେ ନବାବ। ଜବାବ ରଖିଲେ ଫଡନଭିସ, କହିଲେ ଅଣ୍ଡରୱାର୍ଲ୍ଡ ସହିତ ନବାବଙ୍କ ରହିଛି ଲିଙ୍କ। ଆସିଲା କୁବେର କନେଷ୍ଟବଳ ପ୍ରସନ୍ନଙ୍କ ସମ୍ପତ୍ତି ତାଲିକା। ଆୟ ବହିର୍ଭୂତ ସମ୍ପତ୍ତି 7 କୋଟି, ଆୟଠାରୁ 221% ଅଧିକ। ତାଙ୍କ ସ୍ତ୍ରୀ ଏବଂ ପରିବାର ସଦସ୍ୟଙ୍କ ନାଁରେ ଭିଜିଲାନ୍ସ ମାମଲା ରୁଜୁ। ଦରଦାମ ବୃଦ୍ଧି ନେଇ କେନ୍ଦ୍ର ଉପରେ ଗର୍ଜିଲା ବିଜେଡି। 147 ନିର୍ବାଚନ ମଣ୍ଡଳୀରେ ବିଜୁ ମହିଳା ଜନତା ଦଳର ଜୋରଦାର ପ୍ରତିବାଦ। ମୁଣ୍ଡରେ ଗ୍ୟାସ୍ ସିଲିଣ୍ଡର ବୋହି ରାସ୍ତାରେ ଚୁଲି ଜାଳି ବିକ୍ଷୋଭ। ଦେଶର 48 ଜିଲ୍ଲାରେ 50%ରୁ କମ୍ ଟିକାକରଣ। ତାଲିକାରେ ମହାରାଷ୍ଟ୍ରରେ 6 ଜିଲ୍ଲା, ନାଗାଲାଣ୍ଡ କିଫିରି ଜିଲ୍ଲାରେ ଏଯାଏ ହୋଇଛି ମାତ୍ର 16% ଭ୍ୟାକ୍ସିନେସନ। ବୁଧବାର ପ୍ରଧାନମନ୍ତ୍ରୀ କରିବେ ସମୀକ୍ଷା। ସମ୍ପୂର୍ଣ୍ଣ ଖବରକୁ ଆସିବା। ନବାବ ଫଡନଭିସ ମଧ୍ୟରେ ବାଗଯୁଦ୍ଧ ଆରମ୍ଭ ହୋଇଯାଇଛି। ମହାରାଷ୍ଟ୍ରରେ ମନ୍ତ୍ରୀ ନବାବ ମଲ୍ଲିକ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ନବାବ ଡ୍ରଗ୍ସ ମାମଲାରେ ଫଡନଭିସଙ୍କ ଉପରେ ଆକ୍ରମଣ ଜାରି ରଖିଛନ୍ତି। ଡ୍ରଗ୍ସ ମାମଲାରେ ଗିରଫ ହୋଇ ଜେଲରେ ଥିବା ଜୟଦୀପ ରଣାଙ୍କ ସହିତ ଫଡନଭିସଙ୍କ ସମ୍ପର୍କ ଥିବା ଅଭିଯୋଗ ଆଣିଛନ୍ତି। ଏନେଇ ଏକ ଫଟୋ ବି ଜାରି କରିଛନ୍ତି। ଏ ଫଟୋରେ ଜୟଦୀପ ରଣାଙ୍କ ସହିତ ଅଛନ୍ତି ପୂର୍ବତନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। ରିଭର ସଙ୍ଗର ମୁଖ୍ୟ ଫାଇନାନ୍ସର ଥିଲେ ଜୟଦୀପ ରଣା। ଏଥିରେ ଫଡନଭିସଙ୍କ ପତ୍ନୀ ଗୀତ ଗାଇଥିବା ବେଳେ ଉଭୟ ଅଭିନୟ କରିଛନ୍ତି। ସେହିଭଳି ମୁମ୍ବାଇରେ ଡ୍ରଗ୍ସ କାରବାର ଫଡନଭିସଙ୍କ ସମୟରେ ବଢ଼ିଥିବା ନବାବ କହିଛନ୍ତି। ସେପଟେ ନବାବଙ୍କ ଅଭିଯୋଗର ଜବାବ ରଖିଛନ୍ତି ଫଡନଭିସ। ନବାବଙ୍କ ଅଣ୍ଡରୱାର୍ଲ୍ଡ ସହିତ ଲିଙ୍କ ରହିଥିବା ସେ ପାଲଟା ଅଭିଯୋଗ ଆଣିଛନ୍ତି। ଫଡନଭିସ କହିଛନ୍ତି ଯେ ଦୀପାବଳି ପୂର୍ବରୁ ଛୋଟ ବାଣ ଫୁଟାଇଛନ୍ତି, ଦୀପାବଳିକୁ ଅପେକ୍ଷା କରିଛି, ଦୀପାବଳି ପରେ ବଡ଼ ବୋମା ଫୁଟାଇବି। ଅଣ୍ଡରୱାର୍ଲ୍ଡ ସହିତ ନବାବଙ୍କ ଲିଙ୍କ ଥିବାର ପ୍ରମାଣ ଉପସ୍ଥାପନ କରିବି।
एक टी सीरीज ने जो गाना रिलीज किया था, जिसमें अमृता फडणवीस जी ने गाना गाया था, अभिनय किया था, देवेंद्र जी ने भी अभिनय किया था। उस समय के जो महाराष्ट्र के फाइनेंस मिनिस्टर थे मुनगंटीवार साहब ने भी उसमें अभिनय करने का काम किया था। ये कह देना कि हमसे कब मिले हम नहीं जानते, फिर बचाव करेंगे कि मुझे मालूम नहीं था ये कौन आदमी फाइनेंशियल हेड बन गया। लेकिन देवेंद्र जी के जयदीप राणा के रिश्ते बहुत घनिष्ठ थे। एक तस्वीर और डालता हूँ कि गणपति देवेंद्र जी के घर पे है या जयदीप राणा के घर पे, मुझे पता नहीं, लेकिन गणपति दर्शन के लिए देवेंद्र फडणवीस, जयदीप राणा ये साथ में है। इसकी तस्वीर मैं रिलीज करता हूँ।
मैं इतना ही कहना चाहता हूं कि यहाँ पर ये जिस प्रकार से हवा में तीर चलाने का काम वो कर रहे हैं, मैं वापस कहता हूं, खिसियानी बिल्ली खंबा नोचे। और एक बात मैं नवाब मलिक को कह देना चाहता हूं, मैं कांच के घर में नहीं रहता। देखिए, कुल मिलाकर हम लोग जब देखते हैं तो मेरी पत्नी जो है ये हमेशा सोशल फील्ड में काम कर रही है, बेबाक बोलती है, और जब मेरे ऊपर ये हमला नहीं कर सकते तो मेरी पत्नी पर हमला करने का वो काम कर रहे हैं, लेकिन हम उसके लिए तैयार हैं। और ये मर्यादा लांघेंगे तब भी हम मर्यादा नहीं लांघेंगे, लेकिन जवाब तो देंगे। आप छोड़ दीजिए, मैंने क्या कहा है आपको, दिवाली हो जाने दीजिए, बम हम फोड़ेंगे। मैंने वापस में बोल देता हूं, मैं कांच के घर में नहीं रहता, इसलिए मैं तैयार हूं और मैं ईंट का जवाब पत्थर से देना जानता हूं।
କମିଶନରେଟ୍ ପୋଲିସର ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ପ୍ରାୟ 7 କୋଟି। ପ୍ରସନ୍ନଙ୍କ ଆୟ ବହିର୍ଭୂତ ସମ୍ପତ୍ତି 6 କୋଟି 97 ଲକ୍ଷ 15 ହଜାର, ଯାହାକି ତାଙ୍କ ଆୟଠାରୁ 221% ଅଧିକ। ତାଙ୍କ ପରିବାର ଲୋକଙ୍କଠାରୁ ମଧ୍ୟ ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି।
ପ୍ରସନ୍ନ ତାଙ୍କ ସ୍ତ୍ରୀ ଏବଂ ପରିବାର ସଦସ୍ୟଙ୍କ ନାଁରେ ମାମଲା ରୁଜୁ ହୋଇଛି। ସମ୍ପତ୍ତି ତାଲିକାର ହିସାବରେ ଭିଜିଲାନ୍ସ ଦେଇଛି। ସମ୍ପତ୍ତି ଖୋଳତାଡ଼ ନେଇ ଅଧିକ ତଦନ୍ତ ଜାରି ରଖିଛି।
28/10ରେ ଆମର ଭିଜିଲାନ୍ସ ତରଫରୁ ସାଇମଲ୍ଟେନିୟସ୍ ସର୍ଚ୍ଚ ହେଇଥିଲା ପାଞ୍ଚଟା ଜାଗାରେ। ପ୍ରସନ୍ନ କୁମାର ବେହେରାଙ୍କର ପାଞ୍ଚଟା ଜାଗାରେ, ତାର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସରେ ଆଉ ତାର ନେଟିଭ୍ ଘର ଆଉ ଗୋଟେ ଫର୍ଣ୍ଣିଚର ସୋରୁମ୍ ଅଛି, ସ୍ପାର୍କ ଫର୍ଣ୍ଣିଚର ସୋରୁମ୍, ଆଉ ଲିଙ୍ଗିପୁରର ଗୋଟେ ଫର୍ଣ୍ଣିଚର ଫ୍ୟାକ୍ଟ୍ରି ଅଛି, ଆଉ ଗୋଟେ ହୋଟେଲ ସାଉଥ ସିଟି ବାର୍, ପାଞ୍ଚଟା ଜାଗାରେ ଆମେ ରେଡ୍ ହେଇଥିଲା। ତାପରେ ଡିଟେଲ୍ ସର୍ଚ୍ଚ ଇନଭେଣ୍ଟ୍ରି ପରେ 6.97 କ୍ରୋର୍ ଏଟା DA ବାହାରିଛି। ଆଉ ତା ବିଷୟରେ ଆମର ଭିଜିଲାନ୍ସ ଡିଭିଜନର PS case number 32 case ହେଇଛି। ସେଇଟା ଫର୍ଦର ଆମର ଆସେଟ୍ସ ଆଉ ବିଷୟରେ ବି ଇନଭେଷ୍ଟିଗେସନ୍ ଚାଲୁଛି। ପରିବାର ପ୍ରସନ୍ନ ବେହେରା ଆଉ ତାର ଫ୍ୟାମିଲି ମେମ୍ବର୍ସ ନାଁରେ କେସ୍ ହେଇଛି।
ତେବେ ଦରଦାମ ବୃଦ୍ଧି ଆନ୍ଦୋଳନକୁ ଆହୁରି ଜୋରଦାର କଲା ବିଜେଡି। ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଉଛି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ 147 ନିର୍ବାଚନ ମଣ୍ଡଳୀରେ ଚାଲିଛି ଜୋରଦାର ପ୍ରତିବାଦ। ହଜାର ହଜାର ମହିଳା କର୍ମୀ ମୁଣ୍ଡରେ ଗ୍ୟାସ୍ ସିଲିଣ୍ଡର ବୋହି ରାସ୍ତା ଉପରେ ଚୁଲି ଜାଳି ବିକ୍ଷୋଭ କରିଛନ୍ତି। ଆଗାମୀ 5ରୁ 7 ତାରିଖରେ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ବିଜେଡି ବିକ୍ଷୋଭ କରିବ। ଗତକାଲି ଦଳ ପକ୍ଷରୁ ରାଜଭବନ ଆଗରେ ପ୍ରତିବାଦ କରାଯିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ପେଟ୍ରୋଲ ଏବଂ ଡିଜେଲ ସାଙ୍ଗକୁ ରୋଷେଇ ଗ୍ୟାସର ଅତ୍ୟଧିକ ଦର ଏବଂ ପନିପରିବା ଦାମ ବି ଆକାଶ ଛୁଆଁ ରହିଛି।
ଯେ ଆପଣମାନେ ଦେଖୁଥିବେ, ଆଚ୍ଛା ଦିନ ଆସିବ ବୋଲି 7 ବର୍ଷ ଅପେକ୍ଷା କଲେଣି। ଆପଣ ଦେଖିବେ, ସାଧାରଣତଃ ଲୁଣଟିଏ ହେଉ କିମ୍ବା ଅଟାଟେ ହେଉ, ଡାଲିଟେ ହେଉ, ତେଲଟିଏ ହେଉ ଏବଂ ଛୋଟ ଛୁଆମାନଙ୍କର ମଧ୍ୟ ଖାଦ୍ୟ, ସେଥିରେ ମଧ୍ୟ ଅହେତୁକ ଆପଣ ଦେଖିବେ ରେଟ୍ର ପ୍ରତ୍ୟେକ ଦିନ ଅଭିବୃଦ୍ଧି ଘଟେ। କାରଣ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଗଲା, ଟ୍ରାନ୍ସପୋର୍ଟର ମଧ୍ୟ ରେଟ୍ ବଢ଼ିଗଲା, ଗମନାଗମନ ଯେତେବେଳେ ବଢ଼ିଗଲା ଏବଂ ଅତ୍ୟାବଶ୍ୟକ ଜିନିଷ ପ୍ରତ୍ୟେକ ଦିନ ଆସିଲା, ସେଥିରେ ମଧ୍ୟ ରେଟ୍ ବଢ଼ିଗଲା। ଲୋକମାନେ ମଧ୍ୟ ସାଧାରଣତଃ ଟିକେ ଗ୍ୟାସ୍ ଜାଳିପାରିବେନି, ପୁଣି ପୁରୁଣା କାଳିଆ ସେଇ ଫୁଙ୍କାନଳ ଧରି ଘଷିକି ପୋଡ଼ିକିରି ଯେ ତାଙ୍କ ପ୍ରାଣ ସହିତ ସଂଗ୍ରାମ କଲେଣି। ଆଜି ହେଉଛି ତାର ଟେଲର, ୟାର ନମୁନା ଦେଖିବେ। ଆଗାମୀ ଦିନରେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଏ ଲଢ଼େଇ ଲାଗୁ ରହିବ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ତ କହିବି, କେଉଁଠି ନା କେଉଁଠି ଆଜି ଗରିବର ଆଖିରୁ ଲୁହ ନୁହେଁ, ଲହୁ ବୋହୁଛି। ଆଜି ପେଟ୍ରୋଲ ଆଉ ଡିଜେଲ ଭିତରେ କମ୍ପିଟିସନ୍ ଚାଲିଲାଣି ଯେ କିଏ ଆଗକୁ ଯିବ। କିଏ 110 ହେଲାଣି, କିଏ 107 ହେଲାଣି। ଆଜି ଯେଉଁ ଅଛେ ଦିନ ସରକାର ସ୍ୱପ୍ନ ଦେଖେଇଥିଲେ, ସେ ଅଛେ ଦିନ ଆଜି ଚୁଲିକି ଗଲାଣି। ସାଂସଦ ମହୋଦୟାଙ୍କ ଲଜ୍ଜା ଲାଗିବା କଥା, ଭୁବନେଶ୍ୱର ସାଂସଦ ମହୋଦୟା, ଯେ ସିଏ ମଧ୍ୟ ଚୁଲି ଜାଳିଲେଣି। ଯେଉଁ ଉଜାଲାର ସ୍ୱପ୍ନ ଦେଖେଇଥିଲେ, ସେ ଦୁଃସ୍ୱପ୍ନରେ ପରିଣତ ହେଲାଣି ବୋଲିକି ସେ ନିଜେ ଆଡମିଟ୍ କଲେଣି।
କେନ୍ଦ୍ର ସରକାର ଯେଉଁ ନୀତି କରିଥିଲେ ଯେ ମାଆମାନଙ୍କ ଆଖିରେ ଆମେ ଲୁହ ଦେବୁନି, ଗ୍ୟାସ୍ ଯୋଗାଇଥିଲେ, ଚୁଲି କାଠ ଜାଳିବା ଦ୍ୱାରା ତାଙ୍କ ଆଖିରେ ଲୁହ ଆସୁଥିଲା, କିନ୍ତୁ ଗ୍ୟାସ୍ ଯୋଗାଇଲେ, ଗ୍ୟାସ୍ ଦର ଆଜି ଦେଖନ୍ତୁ 1000 ଟଙ୍କା ଛୁଇଁଲାଣି, ଯେଉଁକି ମାଆମାନଙ୍କ ପାଖରେ ଆଉ ତାକୁ ସମ୍ଭାଳିବା ବହୁତ କଷ୍ଟ ହୋଇପଡ଼ିଲାଣି। ତେଲଠୁ ଦେଇକି ଲୁଣ ପର୍ଯ୍ୟନ୍ତ ଆମେ ଦେଖନ୍ତୁ, କେବେ ବି ମାନେ ଆଗାମୀ ଦିନରେ ଆମେ ଦେଖିନଥିଲୁ ଯେ ଭବିଷ୍ୟତରେ ଯେ ଲୁଣ ରେଟ୍ଟା ଆଗ 20 ଟଙ୍କା ଛୁଇଁଥିଲା, ତ ଆଜି ରେଟ୍ଟା ଲୁଣର ଅଛି 20 ଟଙ୍କା। ଆମେ ବର୍ତ୍ତମାନ ଘର ଚଳାଇବା ବହୁତ ଆମର କଷ୍ଟ ହୋଇପଡ଼ିଲାଣି। ତେଣୁକରି ଆଜି ମହାନଗର ମହିଳାଙ୍କ ତରଫରୁ ଏକ ପ୍ରତିବାଦ ସଭା ରାଷ୍ଟ୍ରପତିଙ୍କୁ ଦିଆଯାଉଛି କଲେକ୍ଟରଙ୍କ ମାଧ୍ୟମରେ। ତେଣୁକରି ଆମେ ଏଇଟା ଅଭିଯୋଗଟା ଯଦି ସେ ପ୍ରତ୍ୟାହାର ନ କରନ୍ତି ତାଙ୍କର ଦର ବୃଦ୍ଧି, ଏ ଅଭିଯୋଗ ଆହୁରି ଆଗକୁ ଦିନରେ ଜାରି ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ସୁନ୍ଦରଗଡ଼ ଯିବା। ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବର୍ତ୍ତମାନ ରାଜ୍ୟ ସାରା ଅସନ୍ତୋଷର ନିଆଁ ଜଳୁଛି ବର୍ତ୍ତମାନ, ଖାସ କରିକି ଦରବୃଦ୍ଧି ପ୍ରତିବାଦରେ। ସେଠି ବିଜେଡିର ପ୍ରତିବାଦର ଚିତ୍ର କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ଅହେତୁକ ତେଲ ଦାମ ଏବଂ ଇନ୍ଧନ ଗ୍ୟାସର ଦର ବୃଦ୍ଧି ହେଇଛି, ତାକୁ ଆଜି ସାରା ରାଜ୍ୟରେ ବିଜେଡି ମହିଳା ଜନତା ଦଳ ତାର ବିକ୍ଷୋଭ କରୁଛି। ଏବଂ ଆମେ ବର୍ତ୍ତମାନ ରହିଛୁ ବିଆରଟିଏ ଛକରେ। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଭଳି ଭାବରେ ବହୁ ସଂଖ୍ୟାରେ ମହିଳା ବସିଛନ୍ତି ଏବଂ ଗ୍ୟାସ ସିଲିଣ୍ଡର ରଖିଛନ୍ତି ଏବଂ କାଠ ଚୁଲି ମଧ୍ୟ ରଖିଛନ୍ତି ଏବଂ ସେଥିରେ ଚୁଲି ସେଥିରେ ରାନ୍ଧି ତାଙ୍କର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ଯୋଉ ମହିଳାମାନଙ୍କର ଗୋଟିଏ ହିଁ ଦାବି ରହିଛି, ଯେଉଁଭଳି ଭାବରେ ତେଲ ଦର ବୃଦ୍ଧି ପାଇଛି, ଗ୍ୟାସର ଦର ବୃଦ୍ଧି ପାଇଛି, ତାକୁ କେନ୍ଦ୍ର ସରକାର ତୁରନ୍ତ କମାନ୍ତୁ, ନଚେତ ଆଗାମୀ ଦିନରେ ବିଜେଡି ମହିଳା ଜନତା ଦଳ ପକ୍ଷରୁ ଯୋଉ ଆନ୍ଦୋଳନ ଚାଲିଛି ତାକୁ ତୀବ୍ରତର କରାଯିବ। ଏବଂ ଯୋଉ ମହିଳାମାନେ ରହିଛନ୍ତି ବିଭିନ୍ନ ଗ୍ରାମାଞ୍ଚଳରୁ ମଧ୍ୟ ଆସିଛନ୍ତି। ତେଣୁ ଆମେ ବର୍ତ୍ତମାନ ସିଧାସଳଖ ରହିଛନ୍ତି ମହିଳା କର୍ମୀ ରହିଛନ୍ତି, ଜିଲ୍ଲା ସଭାପତି ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ, ଆଜି ଯେହେତୁ ଆପଣମାନେ ପ୍ରତିବାଦ ସଭା କରୁଛନ୍ତି, କଣ ରହିଛି ମୁଖ୍ୟ ଦାବି ଆପଣ?
ଆମର ମୁଖ୍ୟ ଦାବି ହେଲା ଦରଦାମ ବୃଦ୍ଧି ପ୍ରତିବାଦରେ। ଦରଦାମ ଯେମିତି ହୁ ହୁ ଦେଶରେ ବଢିଛି, ସାଧାରଣ ମଣିଷ ସାଙ୍ଗେ ସାଙ୍ଗେ ଆମ ଅସୁବିଧା ହେଇଗଲାଣି।
ତେଣୁ ଆମେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଦରଦାମ ବୃଦ୍ଧିକୁ କମ କରନ୍ତୁ ଆଉ ସାଧାରଣ ମଣିଷଙ୍କୁ ଆରାମରେ ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ। ଗ୍ୟାସ୍ ଦର, ତେଲ ଦର, ଡାଲି ଦର, ସବୁଦିନ ଦୈନନ୍ଦିନ ଜିନିଷ ସବୁ ଦର ବୃଦ୍ଧି ହେଇଛି। ଦର ବୃଦ୍ଧି ପ୍ରତିବାଦରେ ଆଜି ଆମର ଧାରଣା।
ନିହାତି ଭାବେ ଯେଭଳି ଶୁଣୁଥିଲେ, ଜିଲ୍ଲା ସଭାନେତ୍ରୀ ଯିଏ ରହିଛନ୍ତି ତାକୁ ତୁରନ୍ତ ଦର କମାଇବା ପାଇଁ ଦାବି କରୁଛନ୍ତି। ଆମ ସହିତ ରହିଛନ୍ତି ରାଜ୍ୟ ବିଜୁ ମହିଳା ଜନତା ଦଳର ଉପସଭାନେତ୍ରୀ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆଜି ଆପଣମାନେ ଏଠାରେ ଦାବି କରୁଛନ୍ତି ତେଳ ଦର ବୃଦ୍ଧି କରନ୍ତୁ, କଣ କହିବେ, ସ୍ପଷ୍ଟ ଭାବେ କିଭଳି ଭାବରେ ଆନ୍ଦୋଳନକୁ ଆଗେଇ ନେବେ?
अच्छे दिन आएंगे, अच्छे दिन आएंगे କହିକି ମାନେ ବିଜେପି ଦଳ, ମାନେ କେନ୍ଦ୍ର ସରକାର ଆମକୁ ଭଲ ଭରସା ଦେଇଥିଲେ। ଯଦି ଏଇଟା अच्छे ଦିନ, ମାନେ ଡିଜେଲ ପେଟ୍ରୋଲ 100 ଟଙ୍କା ପହଞ୍ଚିଲାଣି, 100 ଟଙ୍କା ଉପରେ ପହଞ୍ଚିଲାଣି, ଗ୍ୟାସ୍ ଦର 1000 ଟଙ୍କା ଛୁଇଁଲାଣି, ଯଦି ଏଇଟା अच्छे ଦିନ ତାହେଲେ ଆମକୁ ଦରକାର ନାହିଁ।
ବିଲକୁଲ ଦେବବ୍ରତ, ପ୍ରତିବାଦର ସ୍ୱର ବର୍ତ୍ତମାନ ତୀବ୍ରତର ହେବାରେ ଲାଗିଛି ଏବଂ ବର୍ତ୍ତମାନ କେବଳ ନିର୍ଦ୍ଦିଷ୍ଟ ଗୋଟିଏ ଜିଲ୍ଲାରେ ନୁହେଁ, 147ଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଏଭଳି ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି। ଅସନ୍ତୋଷର ନିଆଁ ଜଳୁଛି ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ବି ଗୋଟେ ବଡ଼ ବିକ୍ଷୋଭର ସ୍ଥିତି ଆମେ କହିପାରିବା, ଅସନ୍ତୋଷର ସ୍ଥିତି। ଆଗାମୀ ସମୟରେ ଏ ଉପରେ ଦରଦାମ ବୃଦ୍ଧି ଉପରେ କେନ୍ଦ୍ର ସରକାରଙ୍କର ବିଚାର କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ଅଧିକ ସୂଚନା ପାଇଁ। ସମୟ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ଆଜିଠୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ। 30 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଯେଉଁମାନେ ନାମ ସାମିଲ କରିବାକୁ ଥିବେ ବା କାଟିବାକୁ ଚାହୁଁଥିବେ ସେମାନେ ଆବେଦନ କରିପାରିବେ। କୌଣସି ଭୋଟର ସଂଶୋଧନ କରିବାକୁ ଚାହୁଁଥିଲେ ସେମାନେ ଆଜିଠୁ 30 ତାରିଖ ମଧ୍ୟରେ ଆବେଦନ କରିପାରିବେ। 2022 ଜାନୁଆରୀ 1 ସୁଦ୍ଧା 18 ବର୍ଷ ବୟସ ହେଉଥିଲେ ନୂତନ ଭୋଟର ଭାବେ ପଞ୍ଜୀକରଣ କରିପାରିବେ। ଠିକଣା ପରିବର୍ତ୍ତନ ବି କରିହେବ। ସେଭଳି ଯେଉଁ ଯୋଗ୍ୟ ଭୋଟରଙ୍କର ନାଁ ତାଲିକାରେ ନଥିବ କିମ୍ବା ତ୍ରୁଟି ରହିଥିବ ଅଥବା ଯେଉଁମାନେ କୌଣସି କାରଣରୁ ଭୋଟର ତାଲିକାରୁ ନାଁ କାଟିବାକୁ ଚାହୁଁଥିବେ ସେମାନେ ଆବେଦନ କରିପାରିବେ। ଏହି ବ୍ୟବସ୍ଥା ଚଳିତ ଥର ଅନଲାଇନ୍ ବ୍ୟବସ୍ଥାରେ କରାଯିବ ବା ଅନଲାଇନ୍ ମାଧ୍ୟମରେ କରାଯିବ। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଭୋଟରମାନେ ସଂଶୋଧନ ପାଇଁ ଆବେଦନ କରିପାରିବେ। ଜାନୁଆରୀ 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହାପରେ ସରକାରୀ ଅଧିକାରୀମାନେ ଘରକୁ ଯାଇ କାର୍ଡ ଯୋଗାଇ ଦେବେ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଘରକୁ ଭୋଟର କାର୍ଡ ପଠାଯିବ। 48 ଜିଲ୍ଲାରେ 50%ରୁ କମ୍ କୋଭିଡ ଟିକାକରଣ ହୋଇଛି। 50% ତଳକୁ ରହିଛି ପ୍ରଥମ ଡୋଜ୍ ଟିକାକରଣ। ଝାଡ଼ଖଣ୍ଡ, ମଣିପୁର, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମହାରାଷ୍ଟ୍ର, ମେଘାଳୟ ଆଦି ରାଜ୍ୟରେ କମ୍ ହୋଇଛି ଟିକାକରଣ। 48 ଜିଲ୍ଲା ମଧ୍ୟରୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ 27ଟି ଜିଲ୍ଲାରେ ହୋଇଛି ସବୁଠୁ କମ୍ ଟିକାକରଣ। ସେମାନଙ୍କ ମଧ୍ୟରୁ ମଣିପୁର ଏବଂ ନାଗାଲାଣ୍ଡର 8ଟି ଜିଲ୍ଲାରେ କମ୍ ଟିକାକରଣ ହୋଇଛି। ଝାଡ଼ଖଣ୍ଡରେ ସର୍ବାଧିକ 9ଟି ଜିଲ୍ଲାରେ 50% ତଳକୁ ଟିକାକରଣ ହୋଇଛି। ଦିଲ୍ଲୀର ଗୋଟିଏ ଜିଲ୍ଲା ଏହି ତାଲିକାରେ ଅଛି। ମହାରାଷ୍ଟ୍ରର 6ଟି ଜିଲ୍ଲା ମଧ୍ୟ ଏହି ତାଲିକାରେ। ବିଦେଶରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ମୋଦି ଏହାର ସମୀକ୍ଷା କରିବେ। ଯେଉଁ ଜିଲ୍ଲାଗୁଡ଼ିକରେ କମ୍ ଟିକାକରଣ ହୋଇଛି ସେ ଜିଲ୍ଲା ଅଧିକାରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ବୈଠକରେ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ନାଗାଲାଣ୍ଡ କିଭଳି ଜିଲ୍ଲାରେ 16.1% ଟିକାକରଣ ହୋଇଛି। କିପରି ଜିଲ୍ଲାରେ ମଣିପୁର କାଙ୍ଗପୋକ୍ପି ଜିଲ୍ଲାରେ ମାତ୍ର 17.1% ଟିକାକରଣ ହୋଇଛି। ଅରୁଣାଚଳ ପ୍ରଦେଶର କ୍ରାଦାଦି ଜିଲ୍ଲାରେ 18.3% ହୋଇଥିବା ବେଳେ ମଣିପୁରର ଉଖରୁଲ ଜିଲ୍ଲାରେ 19.6% ଟିକାକରଣ ହୋଇଛି। ସେଭଳି ନାଗାଲାଣ୍ଡର ସ୍ୱେନସାଙ୍ଗରେ 20.8% ଟିକାକରଣ ହୋଇଛି। ରାଜ୍ୟରେ 24 ଘଣ୍ଟାରେ 316 କରୋନା ପଜିଟିଭ୍ ଚିହ୍ନଟ। କେବଳ ଖୋର୍ଦ୍ଧାରୁ 152 ନୂଆ କେସ୍, ଯାହା ମୋଟ ଆକ୍ରାନ୍ତଙ୍କ 48.10%। ଆଜି ମୋଟ ପଜିଟିଭ୍ ରେଟ୍ ରହିଛି 0.49%। 316 ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ 51 ଜଣ ଅଛନ୍ତି। 24 ଘଣ୍ଟାରେ 63,651 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ ରହିଛି 4237। ଆଜି କଟକ ଏସ୍ସିବି ମେଡିକାଲ କଲେଜର ପୁରୁଣା ବିଲ୍ଡିଂକୁ ଭାଙ୍ଗୁଛି ସିଏମ୍ସି। କ୍ୟାଣ୍ଟିନ୍, କ୍ଲାସ୍ 3 ଏବଂ କ୍ଲାସ୍ 4 ୟୁନିୟନ ଆସୋସିଏସନ ବିଲ୍ଡିଂ ଗୁଡ଼ିକ ଭଙ୍ଗାଯାଇଛି। ଏସ୍ସିବି ମେଡିକାଲ କଲେଜର ଡିନ୍ ଏଥିଲାଗି ସିଏମ୍ସିକୁ ଏକ ଚିଠି ଲେଖିଥିଲେ। ତାପରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏହି ଚିଠି ପରେ ସିଏମ୍ସି ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ନୋଟିସ୍ରେ 7 ଦିନ ଟାଇମ୍ ଦିଆଯାଇଥିଲା। 2 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଥିବା ବେଳେ ଆଇଆଇସି ଏବଂ ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। କଟକ ଏସ୍ସିବିକୁ ମୁଖ୍ୟମନ୍ତ୍ରୀ ଏମ୍ସ ପ୍ଲସ୍ ଘୋଷଣା କରିବା ପରେ ସୁଚାରୁ ରୂପେ ସମସ୍ତ ପ୍ରକ୍ରିୟା ବା କାର୍ଯ୍ୟ ଆରମ୍ଭ ହୋଇଯାଇଛି।
ଯେଉଁଗୁଡ଼ାକ ଅନଅଥରାଇଜ୍ ଏନକ୍ରୋଚମେଣ୍ଟସ୍ ଅଛି, ଲାଇକ୍ କ୍ୟାଣ୍ଟିନ୍ ଅଛି, ତାଙ୍କର କ୍ଲାସ୍ 3 କ୍ଲାସ୍ 4 ୟୁନିୟନର ଆସୋସିଏସନ୍ ବିଲ୍ଡିଂ ଅଛି। ତାପରେ ଆମକୁ ସିଏମସି କମିଶନରଙ୍କୁ ପ୍ରିନ୍ସିପାଲ କମ୍ ଡିନ୍ ଗୋଟେ ଚିଠି କରିଥିଲେ। ସେଇ ଚିଠି ବେସ୍ରେ ସେମାନଙ୍କୁ ନୋଟିସ୍ କରାହେଇଥିଲା।
ଏବଂ ନୋଟିସ୍ର ସେମାନଙ୍କୁ 7 ଡେଜ୍ ଟାଇମ୍ ବି ଦିଆଯାଇଥିଲା। ସେମାନେ ଭ୍ୟାକେଟ୍ କରିଛନ୍ତି, କୋଅପରେଟ୍ କରୁଛନ୍ତି, ସେଇ ସବୁ ଗୁଡ଼ାକ ଡିମୋଲିସନ୍ ଚାଲିଛି। 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ଆଇଆଇସି ଅଛନ୍ତି, ପ୍ଲସ୍ ଆମର ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ବି ଅଛି।
ଦୀପାବଳିରେ ବାଣ ଫୁଟା ଏବଂ ବିକ୍ରି ଉପରେ ଆଜି ହାଇକୋର୍ଟରେ ଶୁଣାଣି। All Odisha fire workers dealers ଆସୋସିଏସନର ପକ୍ଷରୁ ଦାୟର ଆବେଦନ ଉପରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବିପି ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରିବେ। ଗତ ଶୁକ୍ରବାର ହାଇକୋର୍ଟ ଏନେଇ ଶୁଣାଣି କରି ଏସ୍ଆର୍ସି ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରେ ଏସ୍ଆର୍ସି ଶୁଣାଣି କରିଥିବା ବେଳେ ଆଜି ହାଇକୋର୍ଟରେ ରିପୋର୍ଟ ଦାଖଲ କରିବେ। ଗ୍ରୀନ୍ କ୍ରାକର ପାଇଁ ଅନୁମତି ପ୍ରଦାନ କରିବାକୁ ଏହି ଆବେଦନ କରାଯାଇଛି। ସୁପ୍ରିମକୋର୍ଟ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶନାମା ଆଧାରରେ ଏସ୍ଆର୍ସି ଗ୍ରୀନ୍ କ୍ରାକରକୁ ଅନୁମତି ଦିଆଯିବ କି ନାହିଁ ତାର ନିଷ୍ପତ୍ତି ନେଇଛନ୍ତି। All Odisha fire works dealers association ଦାୟର ଆବେଦନରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟରେ କୋଭିଡ ସଂକ୍ରମଣ ସ୍ଥିତିରେ ସୁଧାର ଆସିଥିବା ସରକାର ସ୍ୱୀକାର କରିବା ସହିତ ବିଭିନ୍ନ କ୍ଷେତ୍ରକୁ କଟକଣା ମୁକ୍ତ କରିଛନ୍ତି। ହେଲେ ବାଣ ଉପରେ ନିଷେଧାଦେଶ ଯୋଗୁଁ ଛୋଟ ବଡ଼ ବ୍ୟବସାୟୀ ବ୍ୟାପକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ସବୁଜ ବାଣ ବିକ୍ରି ଏବଂ ଫୁଟାଇବା ପାଇଁ ଦୀପାବଳିରେ ଅନୁମତି ଦିଆଯାଉ ବୋଲି ଆବେଦନରେ ଦର୍ଶାଯାଇଛି। ଗତ ସେପ୍ଟେମ୍ବର 30ରେ ସରକାର ନୂଆ ନିୟମାବଳୀ ଜାରି କରି ଚଳିତ ବର୍ଷ ଦୀପାବଳି ଏବଂ ପାର୍ବଣରେ ବାଣ ବିକ୍ରି ହେବନି କି ଫୁଟିବନି ବୋଲି ସ୍ପଷ୍ଟ କରିଥିଲେ। ଏପଟେ ନଭେମ୍ବର ମାସ ଗାଇଡଲାଇନରେ ଦୀପାବଳିରେ ବାଣ ଫୁଟିବା ଏବଂ ବିକ୍ରି ଉପରେ ସ୍ୱତନ୍ତ୍ର ଗାଇଡଲାଇନ ଆସିବ ବୋଲି ଉଲ୍ଲେଖ କରାଯାଇଛି। ତେଣୁ ହାଇକୋର୍ଟରେ ଶୁଣାଣି ଶେଷ ହେବା ଏବଂ ରାୟ ଆସିବା ପରେ ହିଁ ସରକାରଙ୍କର ଦୀପାବଳି ଗାଇଡଲାଇନ ଆସିବ ବୋଲି ଆଶା କରାଯାଉଛି। ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବିଶ୍ୱକୁ ଧମକାଇଲା ତାଲିବାନ, ଆମକୁ ସ୍ୱୀକୃତି ଦିଅ ନଚେତ୍ ପରିଣାମ ଭୟାବହ ହେବ। ପୂର୍ବରୁ ଯେଉଁ ଘଟଣାକୁ ନେଇ ଆଫଗାନିସ୍ତାନରେ 20 ବର୍ଷର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା, ବର୍ତ୍ତମାନ ସେଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ତେଣୁ ତାଲିବାନ ସରକାରକୁ ବିଶ୍ୱ ସମୁଦାୟ ତୁରନ୍ତ ସ୍ୱୀକୃତି ଦେବା ଦରକାର। ଆଫଗାନିସ୍ତାନ ସରକାରକୁ ସ୍ୱୀକୃତି ମିଳିବା ଆମର ଅଧିକାର, କିନ୍ତୁ ବିଗତ 3 ମାସ ହେବ ଏନେଇ କୌଣସି ନିଷ୍ପତ୍ତି ହୋଇନାହିଁ, ଯେଉଁଥିପାଇଁ ଆନ୍ତର୍ଜାତିକ ସ୍ତରରେ ସହାୟତା ବନ୍ଦ ହେବାରେ ଲାଗିଛି। ଫଳରେ ଆଫଗାନିସ୍ତାନରେ ଆର୍ଥିକ ଏବଂ ସାମାଜିକ ସ୍ଥିତି ଅତ୍ୟନ୍ତ ଖରାପ ହେଲାଣି। ସ୍ୱୀକୃତି ମିଳୁ ନଚେତ୍ ସାରା ବିଶ୍ୱ ପାଇଁ ଭୟାବହ ପରିଣାମ ଦେଖିବ ବୋଲି ତାଲିବାନ ଚେତାବନୀ ଦେଇଛି। ପୂର୍ବରୁ ଆମେରିକା ଏବଂ ଆଫଗାନିସ୍ତାନ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ୱାଭାବିକ ନଥିଲା। ଓସାମା ବିନ୍ ଲାଡେନକୁ ହସ୍ତାନ୍ତର ନିର୍ଦ୍ଦେଶକୁ ତାଲିବାନ ମାନିନଥିବାରୁ 20 ବର୍ଷର ଯୁଦ୍ଧ ଲାଗି ରହିଥିଲା। ଏବେ ଯଦି ଆମ ସରକାରକୁ ସ୍ୱୀକୃତି ନ ମିଳିବ, ତେବେ ପୁଣି ସମାନ ପରିସ୍ଥିତି ଉପୁଜିବା ସହିତ ବିଶ୍ୱ ନକାରାତ୍ମକ ସ୍ଥିତି ଦେଖିବ ବୋଲି ତାଲିବାନର ପ୍ରବକ୍ତା କହିଛନ୍ତି। ଜୁଡୋରେ କିସ୍ ଛାତ୍ରଛାତ୍ରୀଙ୍କ ସଫଳତା। ଓପନ୍ ଷ୍ଟେଟ୍ ଜୁଡୋ ଚାମ୍ପିଅନସିପ୍ 2021ରେ 16 ମେଡାଲ ଜିତିଲେ କିସ୍ ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ଜୁଡୋ ଆସୋସିଏସନ ଆନୁକୂଲ୍ୟରେ ଟିଟଲାଗଡ଼ ମହାବୀର ପଞ୍ଚାୟତି ଧର୍ମଶାଳାରେ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତା 3 ଦିନ ଧରି ଚାଲିଥିଲା। କିସ୍ ପକ୍ଷରୁ 11 ଜଣ ଛାତ୍ର ଏବଂ 16 ଜଣ ଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ କିସ୍ର ଛାତ୍ରଛାତ୍ରୀ 8ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଏବଂ 2ଟି ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ସ୍ୱର୍ଣ୍ଣ ଜିତିଥିବା ପ୍ରତିଯୋଗୀଙ୍କୁ ଚଣ୍ଡିଗଡ଼ରେ ଆୟୋଜିତ ହେବାକୁ ଥିବା କ୍ୟାଡେଟ୍ ନ୍ୟାସନାଲ ଜୁଡୋ ଚାମ୍ପିଅନସିପ୍କୁ ଚୟନ କରାଯାଇଛି। ସାଂସଦ ତଥା କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଚାମ୍ପିଅନସିପ୍ ପାଇଁ ଆଶୀର୍ବାଦ ଦେବା ସହିତ ଶୁଭକାମନା ଜଣାଇଛନ୍ତି। କିସ୍ ପକ୍ଷରୁ ପଞ୍ଚଦଶ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଏବଂ ପୁସ୍ତକ ବଣ୍ଟନ କରାଯାଇଛି। ସମ୍ବଲପୁର ଅଇଁଠାପାଲିସ୍ଥିତ କିସ୍ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ମହାନଗର ନିଗମ ଏବଂ ବିଭିନ୍ନ ପଞ୍ଚାୟତରେ ଥିବା କିସ୍ ସ୍କୁଲର ପ୍ରଥମ ଶ୍ରେଣୀରୁ ପିଜି ଯାଏ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଦୀର୍ଘ ମାସ ହେବ ଏହି ଛାତ୍ରଛାତ୍ରୀମାନେ ସ୍କୁଲ କିମ୍ବା କଲେଜକୁ ଯାଇଥାନ୍ତି। କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଘରକୁ ଶୁଖିଲା ଖାଦ୍ୟ ପଠାଇଛନ୍ତି। ତା ସହିତ ଚିନି, ଚୁଡ଼ା, ମିଲ୍ ମେକର, ବିସ୍କୁଟ ଏବଂ ଡାଲି ବଣ୍ଟନ କରାଯାଇଥିଲା। ଏଭଳି ମହତ୍ କାମକୁ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ବେଶ୍ ପ୍ରଶଂସା କରିଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଅଛନ୍ତି ଆମର କିସ୍ର ପ୍ରତିଷ୍ଠାତା, ସେ ଏଇ ଯେଉଁ ମହାମାରୀ ସମୟରେ ବହୁତ ଦିନ ହେଇଗଲା ସ୍କୁଲ ମାନେ ବନ୍ଦ ଅଛି, ତ ଛୁଆମାନେ ସମସ୍ତେ ତାଙ୍କର ଘରମାନଙ୍କରେ ଅଛନ୍ତି। ତ ତାକୁ ଆଖି ଆଗରେ ରଖିକିରି ସାର୍ ଯେଉଁ ଦେବାର ବ୍ୟବସ୍ଥା କରିଛନ୍ତି, ଆଜି ସେଇଟା ହେଉଛି 15ତମ ଥର। ସେଇ ଦରରେ ସମସ୍ତେ ଆଜି ଛୁଆମାନେ ଯାହା ଅଛନ୍ତି ସେମାନଙ୍କୁ ଶୁଖିଲା ଖାଦ୍ୟ ଦେଉଛନ୍ତି। ଶୁଖିଲା ଖାଦ୍ୟ ଦେବାଟା ବଡ଼ କଥା ନୁହେଁ, ସେ ଯେଉଁ ଛୁଆମାନଙ୍କୁ ଯେଉଁ ପ୍ରେମ ଭାବ, ଯେଉଁ ସ୍ନେହ ଭାବ, ଯେଉଁ ଦେବାର ଭାବଟା ରଖିଛନ୍ତି, ସେଇଟା ହେଉଛି ସବସେ ବଡ଼ ଜିନିଷ।
ଆଜି କିସ୍ର 15ତମ ଶୁଖିଲା ଖାଦ୍ୟ ସାମନ୍ତ ସାର୍ ଏଠିକୁ ପଠାଇ ଦେଉଛନ୍ତି, ସେଥିପାଇଁ ସାମନ୍ତ ସାର୍କୁ ଧନ୍ୟବାଦ।
କିସ୍କୁ ଧନ୍ୟବାଦ।
ମୁଁ 15ତମ ଥର ଶୁଖିଲା ଖାଦ୍ୟ ପାଇଥିବାରୁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏମିତି ଆମକୁ ବହୁତ ବହୁତ ସାହାଯ୍ୟ କରୁଛନ୍ତି, ସେଥି ନିମନ୍ତେ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମୋ ଝିଅ 3 କ୍ଲାସ୍ରେ ପଢ଼ୁଛି। ଆଉ ଆଜି 15ତମ ଶୁଖିଲା ଖାଦ୍ୟ ପଠେଇଛନ୍। ସାମନ୍ତ ସାର୍କୁ ଅଶେଷ ଅଶେଷ ଧନ୍ୟବାଦ, କୋଟି କୋଟି ପ୍ରଣାମ।
କୋଭିଡ ସମୟରେ ଗରିବ ଏବଂ ରାସନ କାର୍ଡ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପରିବାରର ଲୋକଙ୍କ ପିଛା 5 କିଲୋ ମାଗଣା ଚାଉଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଛି। ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକରେ କିଛି ହିତାଧିକାରୀ ଏହି ସୁବିଧାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ପୋଲସରା ବ୍ଲକ ବିଭିନ୍ନ ପଞ୍ଚାୟତରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେନ୍ଦ୍ରୀୟ ଯୋଜନା ଏନ୍ଏଫ୍ଏସ୍ଏ ଓ ରାଜ୍ୟ ସରକାରଙ୍କ ଯୋଜନା ଏସ୍ଏଫ୍ଏସ୍ଏସ୍ ମାଧ୍ୟମରେ ବିଭିନ୍ନ ମାସରେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରେ ପ୍ରାୟ 28,000ରୁ 29,000 ହିତାଧିକାରୀ ଚାଉଳ ପାଇଛନ୍ତି। କୋଭିଡ ସମୟରେ ଗରିବ ଓ ରାସନ କାର୍ଡ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ଚାଉଳ ପାଇବାକୁ ବ୍ୟବସ୍ଥା ହୋଇଛି। ରାସନ କାର୍ଡ ହିତାଧିକାରୀଙ୍କୁ ପରିବାରର ସଦସ୍ୟ ପିଛା 5 କିଲୋ ମାଗଣା ଚାଉଳ ଦିଆଯିବା ନେଇ ସରକାରୀ ନିର୍ଦ୍ଦେଶ ରହିଛି। ପୋଲସରା ବ୍ଲକର ବିଭିନ୍ନ ପଞ୍ଚାୟତର କିଛି ଗାଁରେ ଅନୁପସ୍ଥିତ ଥିବା କେତେକ ହିତାଧିକାରୀ ଚାଉଳ ପାଇନଥିବା ଅଭିଯୋଗ ହୋଇଛି। ଏନେଇ ଏକ ଲିଖିତ ଅଭିଯୋଗ ଆମର ହସ୍ତଗତ ହୋଇଛି। ବିଭିନ୍ନ ଗାଁର ହିତାଧିକାରୀ ଓ ଅନ୍ୟ କିଛି ଗ୍ରାମ ପଞ୍ଚାୟତକୁ ଯାଇ ହିତାଧିକାରୀଙ୍କ ପ୍ରତିକ୍ରିୟା ନିଆଯାଇଛି।
ମାହାଳିଆ ଚାଉଳ ମିଳୁଛି, ଆଉ 2 ଟଙ୍କା ଲେଖାଏଁ ଦେଇକିରି ସେ ଗୋଟେ ଚାଉଳ ମିଳୁଛି। ହଁ, ଅଛି ରାସନ କାର୍ଡ଼, ଅସୁବିଧା କିଛି ନାହିଁ। ଯାହା ନିୟମ ଦେଉଛନ୍ତି, ଆଗରୁ ନିୟମରେ ଦେଉଛି, ଦିଆଯାଉଛି।
ଆମର ରାସନ କାର୍ଡ଼ ଅଛି, ଆମେ ଆଗରୁ ଚାଉଳ ପାଉଥିଲୁ। ଏବେ କରୋନା ପାଇଁ 5 କିଲୋ ମୁଣ୍ଡ ପିଛା ଗହମ ଚାଉଳ ପାଉଛୁ। ନାଇଁ, କିଛି ଅସୁବିଧା ନାହିଁ, ମାସ ମାସ ଆମ ଚାଉଳ ମିଳୁଛି।
ଆଜ୍ଞା, ଆମର ରେସନ କାର୍ଡ଼ ଅଛି ଆଉ ଚାଉଳ ମାହାଳିଆ ଚାଉଳ ହେଲେ ପାଉଛୁ। ନାଇଁ, କିଛି ଅସୁବିଧା ନାହିଁ।
ଅନ୍ୟପଟେ କିଛି ହିତାଧିକାରୀ ପରିବାର ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟକୁ ଯାଇଛନ୍ତି। ଅନ୍ୟ କିଛି ଲୋକ ଗାଁରେ ଥିବାରୁ ଚାଉଳ ପାଇନଥିବା କହିଛନ୍ତି ରୁମାଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ସରକାରୀ ନିୟମ ଅନୁସାରେ ହିତାଧିକାରୀମାନେ ଚାଉଳ ପାଇଥିବା ପୋଲସରା ବିଡିଓ କହିଛନ୍ତି।
ଆମର ରେସନ କାର୍ଡ଼ ଅଛି, ଚାଉଳ ମାସିଆରି ମିଳୁଛି। ଆଉ ଯେ ଯେଉଁ କରୋନାକୁ ମିଳିଥିଲା 5 କେଜି ଲେଖାଏଁ ମୁଣ୍ଡ ପିଛା। ଆମର ବିଲବାଡ଼ି ତ ନାହିଁ, ଆଉ ମାହାଳିଆ ମିଳୁଛି। ଆଉ
ଆମର ରାସନ କାର୍ଡ଼ ଅଛି, ଚାଉଳ ପାଉଛୁ। ଆଉ ତା ମାହାଳିଆ ଚାଉଳ ହେଲେ ଦିଆଗଲା।
ଆମର 1874 ଜଣ କାର୍ଡ଼ଧାରୀ, ସେମାନେ ଆମର ପ୍ରଧାନମନ୍ତ୍ରୀ ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସେ ପାଇଛନ୍ତି ଏବଂ 2021 ଏପ୍ରିଲ ଟୁ ନଭେମ୍ବର ପର୍ଯ୍ୟନ୍ତ 1878 କାର୍ଡ଼ଧାରୀ ସମସ୍ତେ ଆମର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସେମାନେ ପାଇଛନ୍ତି ସବୁ।
ପୋଲସରା ବ୍ଲକ ରୁମାଳ ଗ୍ରାମ ପଞ୍ଚାୟତର 1272 କାର୍ଡ଼ର ଫ୍ରି ଚାଉଳ ସମସ୍ତେ ପାଇଛନ୍ତି, ଆଉ ଡାଲି ବି ପାଇଛନ୍ତି, ଚଣା ବି ପାଇଛନ୍ତି। ଯେଉଁମାନେ ସୁରାଟ ଫୁରାଟ ଅଛନ୍ତି ସେମାନେ ଆସିପାରିନାହାନ୍ତି, 20-25 ଲୋକ ନେଇନାହାନ୍ତି, ଏବେ ସବୁ ଲୋକ ପାଇଛନ୍ତି।
କୋଭିଡ ଆସିଷ୍ଟାନ୍ସ ପ୍ୟାକେଜ ମାଧ୍ୟମରେ ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଯେଉଁ ଯାହା ଚାଉଳ ଆଲଟମେଣ୍ଟ ଆସିଥିଲା, ବିଭିନ୍ନ ପଞ୍ଚାୟତରେ ତାକୁ ଠିକ୍ ସମୟରେ ବଣ୍ଟା ହେଇଛି ଆଉ ତାକୁ ପ୍ରପରଲି ଡିସବର୍ସ କରାହେଇଛି। ଆଉ ଯେଉଁ ଯେଉଁ ସମୟରେ ଯାହା ବି ଆଲଟମେଣ୍ଟ ଆସୁଛି, ଆମେ ତାକୁ ରାଇଟ୍ ଟାଇମ୍ରେ ବେନିଫିସିଆରୀ ପର୍ଯ୍ୟନ୍ତ ପହଞ୍ଚିବାର ସବୁବେଳେ ଚେଷ୍ଟା କରୁଛୁ।
ଏହା ଥିଲା କୋଭିଡ-19 ସକାଶେ ରାସନ କାର୍ଡ଼ ପାଇଥିବା ଗରିବ ହିତାଧିକାରୀଙ୍କ ପାଖରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବାବଦରେ ସେମାନଙ୍କ ପାଖରେ କିଭଳି ଭାବରେ ଚାଉଳ ପହଞ୍ଚିଛି, ସେ ସଂକ୍ରାନ୍ତରେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ଏବଂ ବିଭିନ୍ନ ଗ୍ରାମର ହିତାଧିକାରୀ ଏବଂ ପଞ୍ଚାୟତର ପ୍ରତିନିଧିଙ୍କର ପ୍ରତିକ୍ରିୟା। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ପୁରୀ ବଡ଼ଦାଣ୍ଡରେ ବଡ଼ ବଡ଼ୁଆ ମନା। ଦୀପାବଳି ଦିନ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠି ଜାଳିବା ମନା। ବନ୍ଦ ରହିବ ସାଧାରଣ ଦର୍ଶନ। ବୀରଗୋବିନ୍ଦପୁର ଦକ୍ଷିଣକାଳୀଙ୍କ ନିକଟରେ ଜାରି ହେବ 144 ଧାରା। ଏନେଇ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ଭବତାରଣ ଦାସ। ଭବତାରଣ ସାହୁ ଏହି ସୂଚନା ଦେଇଛନ୍ତି। ଦୀପାବଳିରେ ଭିଡ଼ ଆଶଙ୍କାକୁ ଦେଖି ମନ୍ଦିର ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।
ଏ ବର୍ଷ ମଧ୍ୟ କୋଭିଡ଼ର କଟକଣା ରହିଛି, ତେଣୁ ଏ ବର୍ଷ ମଧ୍ୟ ଦକ୍ଷିଣକାଳୀ ମନ୍ଦିର ଚାରିପଟରେ 144 ଜାରି କରାଯିବ ଏବଂ ଯେଉଁମାନେ ମନ୍ଦିର ତାଙ୍କ କମିଟି ମେମ୍ବର୍ସ ତରଫରୁ ଭକ୍ତ ହେଉଛି ପାଇଁ ଏଲାଉ ରହିବ। ମ୍ୟାକ୍ସିମମ୍ ହେଉଛି 15-20 ଜଣ ଭକ୍ତ ହେଉଛି ଗୋଟେ ଟାଇମ୍ରେ ମନ୍ଦିର ଭିତରେ ରହିପାରିବେ। ଆମର 4 ତାରିଖ ଦିନ ଯେଉଁ କାଳୀପୂଜା ରହିଛି, ମନ୍ଦିର ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ ରହିଛି ଏବଂ ସେଇଦିନ ମଧ୍ୟ ବହୁତ ଦୂରରୁ ଆସିଥାନ୍ତି ପୟାଶ୍ରାଦ୍ଧ ପାଇଁ ଏବଂ କାଉଁରିଆ କାଠି ଜାଳିଥାନ୍ତି। ଯେହେତୁ କାଉଁରିଆ କାଠି ହେଲେ ପୁଣି ପରିବେଶ ଦୂଷିତ ହେବ ଏବଂ ବହୁତ ଲୋକର ଜନସମାଗମର ଚାନ୍ସେସ୍ ବହୁତ ରହିଛି, ସେଥିପାଇଁ ସେ ଦୃଷ୍ଟିକୁ ଆଖି ରଖି 4 ତାରିଖ ଦିନ ଆମର ଯେଉଁ କାଳୀପୂଜା ରହିଛି ସେଦିନ କାଉଁରିଆ କାଠି ମନ୍ଦିର ଚତୁଃପାର୍ଶ୍ୱରେ ଜାଳିବା ପାଇଁ ତାକୁ ବାରଣ କରାଯାଇଛି।
ନ୍ୟୁଜ୍ ଆଲର୍ଟକୁ ଏଇଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଇ ଦେଖିପାରିବେ, kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।